ସବୁ ଅପରାଧୀମାନେ ଏବେ କାନ ଖୋଲି ଶୁଣ, ଆମ ହାତରୁ କେହି ବଞ୍ଚିପାରିବ ନାହିଁ, ସମସ୍ତଙ୍କୁ ଏନକାଉଣ୍ଟର କରିବୁ। ଅପରାଧୀଙ୍କ ପାଇଁ ଗଞ୍ଜାମ ପାଲଟିଯିବ ଯମପୁର। ଏବେ ଆଉ ଅପରାଧୀମାନେ କେହି ଖସିକି ଯାଇପାରିବେ ନାହିଁ, ସମସ୍ତେ ଏବେ ଅକାମୀ ହୋଇଯିବେ। ଜଣ ଜଣକୁ ଖୋଜି ଖୋଜି ଏନକାଉଣ୍ଟର କରାଯିବ। ଯେଉଁମାନେ ଉଛୁଳୁଛ ସବୁ ସୁଧୁରି ଯାଅ, ନହେଲେ ପୋଲିସ ହାତରୁ କାହାରିକୁ ତ୍ରାହି ମିଳିବ ନାହିଁ। ହଁ ଆଜ୍ଞା, ରାତି ହେଲା ମାନେ ବ୍ରହ୍ମପୁରରେ ଶୁଭୁଛି ଗୁଳିର ଶବ୍ଦ। ପୋଲିସ ଏନକାଉଣ୍ଟରରେ ଗଞ୍ଜାମ ଜିଲ୍ଲା ଥରହର ହେଲାଣି। ଅପରାଧୀମାନେ ଲୁଚିବା ପାଇଁ ଜାଗା ଖୋଜିଲେଣି। ଗଞ୍ଜାମ ପୋଲିସ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ କରୁଛି ଏନକାଉଣ୍ଟର। ଗତ 11 ଦିନରେ 5 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଆଉ ପୋଲିସ ଡିଜି ଅପରାଧୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରୀ କରିଛନ୍ତି। ବ୍ରହ୍ମପୁରରେ ଏବେ ଅପରାଧୀମାନେ ଛାନିଆ, ଭୟରେ ଫେରାର ହୋଇଯାଉଛନ୍ତି ଅପରାଧୀ, ଲୁଚିକି ରହୁଛନ୍ତି, ଆଉ କେହି ବାହାରକୁ ବାହାରୁନାହାନ୍ତି। ଯେ ଆତଙ୍କ ଖେଳାଉଛି ସଙ୍ଗେ ସଙ୍ଗେ ଏନକାଉଣ୍ଟର କରୁଛି ପୋଲିସ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗତ 2 ଦିନରେ 3 ଜଣଙ୍କୁ ଏନକାଉଣ୍ଟର କରାଗଲାଣି। ଗତ ରବିବାର ଦିନ ଜଣକୁ ଏନକାଉଣ୍ଟର କରାଯାଇଥିବା ବେଳେ ସୋମବାର ରାତିରେ 2 ଜଣଙ୍କୁ କରାଯାଇଛି ଏନକାଉଣ୍ଟର। ଯଦି ଦେଖିବା, ବ୍ରହ୍ମପୁରରେ ଗୋଟିଏ ଏନକାଉଣ୍ଟରକୁ 24 ଘଣ୍ଟା ପୂରିନଥିବା ବେଳେ ପୁଣି ଥରେ 2 ଜଣଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଗୋପାଳପୁରରେ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଏବଂ ହତ୍ୟା ମାମଲାରେ ଫେରାର ଥିବା 2 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସେମାନେ ହେଉଛନ୍ତି ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା। ରତନପୁରା ଗାଁ ପାଖରେ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ଏମାନେ ଗତ 10 ଦିନ ହେବ ପୋଲିସ କାନରେ ଥିଲେ। ତେବେ 11 ଦିନରେ 5 ଜଣଙ୍କୁ ଏନକାଉଣ୍ଟର କରିଛି ପୋଲିସ। ରବିବାର ରାତିରେ ଅମ୍ବିକାନଗର ଛକରେ ଜଗା ଓ ବଳିଆ ନାମକ ଅପରାଧୀ ମଙ୍ଗଳା ବେହେରାଙ୍କୁ ହାଣି ହତ୍ୟା ଉଦ୍ୟମ କରିଥିଲେ। ଆଉ ସେହି ରାତିରେ ପୋଲିସ ଜଗାକୁ ଏନକାଉଣ୍ଟର କରିଥିଲା। ଏଥିରୁ ପୋଲିସ ଅପରାଧୀମାନଙ୍କୁ ସୂଚାଇ ଦେବାକୁ ଚାହିଁଛି କି ଏବେ ଅପରାଧୀଙ୍କ ଉପରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରାଯିବ, କାହାରିକୁ ଆଉ ଛଡ଼ାଯିବ ନାହିଁ, ସିଧା ଅପରାଧୀଙ୍କୁ ଏନକାଉଣ୍ଟର କରାଯିବ। ତେବେ ପୋଲିସର ଏମିତି ଆକ୍ସନ ପରେ ସବୁ ଅପରାଧୀ ଏବେ ଛାନିଆ। Bureau report, Argus digital.